ପ୍ରଶାସନ ଦୁଆରେ ପହଁଚିଲା ବ୍ରହ୍ମପୁର ମହାନଗର ନିଗମ କଳି। ସହରର ବିକାଶ କାର୍ଯ୍ୟରେ ବାଧାସାଜୁଛି ଦୁଇ କର୍ପୋରେଟର ଗୋଷ୍ଠୀ ବିବାଦ। ବୁଧବାର ପୂର୍ବାହ୍ନରେ ଆରମ୍ଭ ହୋଇଥିଲା ବ୍ରହ୍ମପୁର ମହାନଗର ନିଗମର ସାଧାରଣ ପରିଷଦ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ହେବାକୁ ଥିଲା ଆଲୋଚନା। ତେବେ ଷ୍ଟାଣ୍ଡିଂ କମିଟି ଭଙ୍ଗକୁ ନେଇ ଦୁଇ କର୍ପୋରେଟର ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ, ଯାହାକୁ ନେଇ ଆରମ୍ଭ ହେଲା ହଟ୍ଟଗୋଳ। କିଛି କର୍ପୋରେଟର ଗୃହ ମଧ୍ୟଭାଗରେ ଧାରଣା ଦେଇ ନାରାବାଜି କରିଥିଲେ। ମେୟର ସଂଘମିତ୍ରା ଦଳେଇଙ୍କ ହସ୍ତକ୍ଷେପ ପରେ ପଡ଼ିଥିଲା ଶାନ୍ତ। ପରେ ପୁଣି କାଉନସିଲ ବୈଠକରେ ହୋଇଥିବା ନିଷ୍ପତ୍ତି କାହିଁକି ଉଲ୍ଲଂଘନ ହେଉଛି ବୋଲି କିଛି କର୍ପୋରେଟର ପ୍ରଶ୍ନ କରିବା ପରେ ଦୁଇ ଗୋଷ୍ଠୀ ପୁଣି ଥରେ ମୁହାଁମୁହିଁ ହୋଇଥିଲେ। କମିଶନର ଗୋ ବ୍ୟାକ୍ ବୋଲି ନାରାବାଜି କରିଥିଲେ। ଫଳରେ କମିଶନର ଗୃହ ତ୍ୟାଗ କରି ବୈଠକ ଅଧାରୁ ଚାଲି ଯାଇଥିଲେ, ଯାହାକୁ ନେଇ ଗୃହ କାର୍ଯ୍ୟ ବନ୍ଦ ପ୍ରତିବାଦରେ ବିଏମ୍ସି ସମ୍ମୁଖ ମୁଖ୍ୟ ଫାଟକ ବନ୍ଦ କରି ଧାରଣା ଦେଇଥିଲେ କର୍ପୋରେଟରମାନେ। ଏଭଳି ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ବ୍ରହ୍ମପୁର ବିକାଶରେ ଉପୁଜୁଛି ବାଧା। ଦୁଇ ବିଜେଡି କର୍ପୋରେଟର ଗୋଷ୍ଠୀ କନ୍ଦଳ ଯୋଗୁଁ ଅଧପନ୍ତରିଆ ରହିଛି ସହରର ବହୁ ଉନ୍ନୟନ କାର୍ଯ୍ୟ। ତେବେ ଏହାର ସମାଧାନ ପାଇଁ ଆଜି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ମେୟର ଏବଂ କିଛି କର୍ପୋରେଟର। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ସହିତ ଗୃହରେ ଉପୁଜୁଥିବା ବିବାଦର ସମାଧାନ ପାଇଁ କରିଛନ୍ତି ଦୃଷ୍ଟି ଆକର୍ଷଣ। ପରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ଙ୍କୁ ଭେଟି ମଧ୍ୟ କରିଥିଲେ ଫେରାଦ। ତେବେ ଦୁଇ କର୍ପୋରେଟର ଗୋଷ୍ଠୀ ବିବାଦକୁ ବହୁ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟ ଠପ୍ ହୋଇଥିବା ମାନିଛନ୍ତି ମେୟର ଏବଂ ଉଭୟ ଗୋଷ୍ଠୀର କର୍ପୋରେଟରଗଣ। ବିଜେଡି ଦୁଇ କର୍ପୋରେଟର ଗୋଷ୍ଠୀ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ନିରୀହ ସହରବାସୀ ଭୋଗୁଛନ୍ତି କଷ୍ଟ। ଏଭଳି ଗୋଷ୍ଠୀ ବିବାଦରେ ହୋଇପାରିବନି ବ୍ରହ୍ମପୁରର ବିକାଶ। ସରକାର କର୍ପୋରେସନକୁ ଭଙ୍ଗ କରିବାକୁ କହିଛନ୍ତି ବୁଦ୍ଧିଜୀବୀ।
କଲେକ୍ଟର ଯେହେତୁ ଜିଲ୍ଲାର ମୁଖ୍ୟ, ତେଣୁ ଗତକାଲିର ଯୋଉ କାଉନସିଲର ଅବ୍ୟବସ୍ଥା ଭିତରେ ଚାଲିଲା, ଯୋଉ ଅଭଦ୍ରାମି ଭିତରେ ଚାଲିଲା, ସେଇ ତାକୁ ଅବଗତ କରିବା ପାଇଁ ଯାଇଥିଲୁ ଏବଂ ଆଜି ଏଠି ଅଫିସର୍ସଙ୍କ ପାଖ, ଏସପିଙ୍କ ପାଖକୁ ଆସିଛୁ। ଆମେ ଯାହାକୁ ଦେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ, ଡିଏମଙ୍କୁ ଦେଇଛୁ। ସିଏ ତାଙ୍କର ଯାହା ନୀତି ନିୟମ ଆଇନ କାନୁନ ଅଛି ସେ ବ୍ୟବସ୍ଥା ଭିତରେ ଯିବ। ଆଲୋଚନା ସବୁବେଳେ ହଉଛି, ପ୍ରତି କଥାରେ ଆଲୋଚନା ହଉଛି, କିନ୍ତୁ ସେମାନେ ଯୋଉ କହୁଛନ୍ତି ତାଙ୍କର ଆଲୋଚନାର ଆବଶ୍ୟକତା ନାହିଁ, ତାଙ୍କ ଡେସିସନ ମାନେ ଫାଇନାଲ। ଯୋଉ କହୁଛନ୍ତି ଆମେ ଯାହା କହିବୁ ସେଇଟା ଫାଇନାଲ ହବା ଦରକାର, ସେମିତି ହୁଏନି, ସେମିତି କରିହେବନି। ସେମାନେ ଯଦି 20 ଅଛନ୍ତି ଆଉ 20 ବି ଅଛନ୍ତି, ବା ସେମାନେ ଯଦି 21 ଅଛନ୍ତି ଆଉ 21 ବି ଅଛନ୍ତି। ସେମାନଙ୍କ କଥା ବି ଆମକୁ ତର୍ଜମା କରିବାକୁ ପଡିବ। ଆମେ ବି କହୁନୁ ଯେ ଏପଟ ସାଇଡରେ ଯାହା କହୁଛନ୍ତି ଶୁଣନ୍ତୁ ବୋଲି। ତର୍ଜମା କରିବାକୁ ଆପଣ, ଆଚ୍ଛା, ଆପଣ କଥାବାର୍ତ୍ତା କଲା ବେଳକୁ ଶାଳୀନତା ହରେଇକି ଯଦି ଆପଣ ମାନେ ତୁ ତା କିମ୍ବା ଯା ଆ ବୋଲି କହିବେ, ଆଉ ତାର ଅପରପକ୍ଷ ବସିକି ଶୁଣିବେ କି? ବିକାଶର ଏମିତିରେ ତ ବିକାଶର ବାଧା ସୃଷ୍ଟି ହେବ, କାହିଁକିନା କାଉନସିଲ ରହିଥାଏ ବିକାଶ ତାକୁ ବ୍ରହ୍ମପୁରର ବିକାଶକୁ ଡିସ୍କସନ କରିବାକୁ। କିନ୍ତୁ ସେମାନେ ଯଦି ବାଧା କରୁଛନ୍ତି, ସେମାନେ ଭାବୁଛନ୍ତି ଆମେ ପ୍ରତି କଥାରେ କହୁଛନ୍ତି ଆମେ ଲୋକଙ୍କ ପାଇଁ ଲଢୁଛୁ। ଆଉ ଆମେ କଣ, ମୁଁ ମେୟରଟା ହେଇକି କଣ ମୋ ନିଜ ପାଇଁ ଲଢୁଛି ନା ଅଫିସରଟା ଆସିକି ନିଜ ପାଇଁ ଲଢୁଛୁ? ଆମେ ସମସ୍ତଙ୍କର ମୋଟିଭ ସେୟା, କିନ୍ତୁ ଶାଳୀନତା ଭାବେ କ୍ୱଶ୍ଚିନ୍ କରିବାର ସମସ୍ତଙ୍କର ଅଧିକାର ଅଛି।
ଦେଖନ୍ତୁ, ଗୋଷ୍ଠୀ ବୋଲି ତ ମୁଁ କହିପାରିବିନି, କାହିଁକି ବୋଇଲେ ଆମ ସମସ୍ତେ ବିଜୁ ଜନତା ଦଳର କର୍ପୋରେଟର। ଆମେ ବିଜୁ ଜନତା ଦଳର ସିମ୍ବଲ ଉପରେ ଆମେ ଆଜି ଜିତିକିରି ଆମ ବ୍ରହ୍ମପୁର ମହାନଗର କର୍ପୋରେଟର ଭାବେ ରହିଛୁ। ମୁଁ ତ ଗୋଷ୍ଠୀ ବୋଲି କହିବିନି, ଯେହେତୁ କେତେଟା କର୍ପୋରେଟର ନିଜର ସ୍ୱାର୍ଥ ପାଇଁ ଏମିତି କରୁଥାଇ ପାରନ୍ତି, ବଟ୍ ଆମର ସେମିତି କିଛି ଗୋଷ୍ଠୀ ଗଣ୍ଡଗୋଳ ସେମିତି କିଛି ନାହିଁ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇପାରୁନି, ସେଇଟା ଆମେ ସେଇଟାକୁ ରାଜି ହଉଛୁ। ଯେହେତୁ ଆମର ଅଞ୍ଚଳର ମଧ୍ୟ ବହୁତ ସମସ୍ୟା ମଧ୍ୟ ପ୍ରସ୍ତାବ କରିବା ପାଇଁ ଆମେ ମଧ୍ୟ କାଉନସିଲକୁ ଆସୁଛୁ। ଆମେ ମଧ୍ୟ ବାରମ୍ବାର କହୁଛୁ ଯେ ନିଜ ଅଞ୍ଚଳର ଯାହା ସମସ୍ୟା ରହିଛି ଆପଣ ସେ ବିଷୟ ଉପରେ ଆମେ ଆଲୋଚନା କରିବା ବେଳେ ମଧ୍ୟ କେତେ ଜଣ କର୍ପୋରେଟର ତାଙ୍କର ନିଜର ସ୍ୱାର୍ଥ ପାଇଁ ଏଗୁଡ଼ାକ ନ କରିବା ଲାଗି ସେ ବିଶୃଙ୍ଖଳା ସୃଷ୍ଟି କରିବା ଲାଗି ଆମକୁ ମଧ୍ୟ ବାଧା ସୃଷ୍ଟି ହେଉଛି।
ଗତକାଲି ଆମର କାଉନସିଲ୍ ମିଟିଂ ଥିଲା। କାଉନସିଲ୍ ମିଟିଂରେ ଆମର ମିଟିଂ ଶୃଙ୍ଖଳା ଚାଲିଥିଲା। ଟେବୁଲ ଏଜେଣ୍ଡା ସବୁ ଏଜେଣ୍ଡା ବି ସରିଯାଇଥିଲା। ସରିଲା ପରେ ଆମର କର୍ପୋରେଟର କେତେ ଜଣ ଟିକେ ଆମର ମେୟର ମ୍ୟାଡ଼ାମକୁ ଆଉ ଆମର କମିଶନର ସାର୍ଙ୍କୁ ଟିକେ ମିସବିହେଭିଂ କଲେ। ମିସବିହେଭିଂ କଲା ବେଳକୁ ଟିକେ ତର୍କାତର୍କି ହେଇଗଲା। ତାପରେ ତାଙ୍କୁ କିଛି କାରଣ ନାହିଁ ଗେଟ୍ ବନ୍ଦ କରିକି ଗେଟ୍ ପାଖରେ ବସିଲେ। ବସିବା କଥା ନାହିଁ, ସାର୍ଙ୍କୁ ଛାଡ଼ିବା ପାଇଁ ମନା କଲେ। ତାପରେ ତା ପାଇଁ ସମାଧାନ କରିକି ଆଉ ଥରେ ସାର୍ ଅନ୍ୟ ଗେଟ୍ରୁ ବାହାର କଲେ। ସେ ବିଷୟରେ ଆମେ କଲେକ୍ଟର ସାଙ୍ଗରେ ଏସ୍ପି ସାର୍ ମିଶିବା ପାଇଁ ଆସିଥିଲୁ।